ଗାଁକୁ ପରିଚୟ ଦେଇଛି ଗେଣ୍ଡାଳିଆ। ଗଡ଼ପଳାଶୁଣି ଗାଁକୁ ଏବେ ଗେଣ୍ଡାଳିଆ ପକ୍ଷୀଙ୍କ ଆଗମନ ହେଉଛି। ଚାଷୀର ସାଥି ଗେଣ୍ଡାଳିଆ ପକ୍ଷୀ ଚାଷ କାମ ଆରମ୍ଭ ବେଳକୁ ଆସନ୍ତି କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣି ଗାଁକୁ। ଆଉ ବର୍ଷା ଦିନ ସରିଗଲା ପରେ ପୁଣି ଚାଲିଯାଆନ୍ତି। ଗାଁ ଲୋକମାନେ କାହିଁ କେଉଁ କାଳରୁ ଦେଉଛନ୍ତି ଏହି ପକ୍ଷୀମାନଙ୍କୁ ସୁରକ୍ଷା।
ବଡ଼ ଖୁସିର କଥା, ଏ ଗ୍ରାମରେ ଏ ଜଳଚର ଜାତୀୟ ଗେଣ୍ଡାଳିଆ ଦୀର୍ଘ 300 ବର୍ଷରୁ ଅଧିକ ବର୍ଷ ହେଲା ଆମ ଗ୍ରାମରେ ରହିଛନ୍ତି। ଏହାର ଆଗମନରେ ସୁନ୍ଦର ଭାବରେ ବର୍ଷା ହୁଏ, କୃଷକ ତା'ର ଚାଷ କାମ କରିଥାଏ। ଏମାନେ ହେଉଛନ୍ତି ଚାଷୀମାନଙ୍କର ଉପକାରୀ ଜୀବ, କାରଣ ଚାଷ ଜମିରୁ ଏମାନେ ବିଭିନ୍ନ କୃଷକମାନଙ୍କର ଓ କୃଷିର ଶତ୍ରୁମାନଙ୍କୁ ବିନାଶ କରିଥାନ୍ତି। ଦୀର୍ଘ ଶୀତ ଦିନ ପର୍ଯ୍ୟନ୍ତ ଏମାନେ ରୁହନ୍ତି। ଶୀତର ଆଗମନରେ ନିଜର ପିଲା ଛୁଆଙ୍କୁ ଧରି ଏମାନେ ସୁଦୂର ସାଇବେରିଆ ଅଞ୍ଚଳ, ସିରିଆ ଅଞ୍ଚଳକୁ ଚାଲିଯାଆନ୍ତି। ପୁନର୍ବାର ମୌସୁମୀର ଆଗମନରେ ଏହା ଏ ଗ୍ରାମରେ ଆସି ପହଞ୍ଚିଯାଆନ୍ତି। ଶହ ଶହ କେବଳ ନୁହେଁ, ହଜାର ହଜାର ଗେଣ୍ଡାଳିଆ ଏ ଗ୍ରାମର ବିଭିନ୍ନ ଗଛରେ ବସବାସ କରିଚାଲିଛନ୍ତି। ଆଉ ଏହା ହେଉଛି ଉନ୍ନତ ଚାଷର ସନ୍ତକ। କୃଷକମାନେ ଏମାନଙ୍କ ଆଗମନରେ ଚାଷ କାମ ଆରମ୍ଭ କରନ୍ତି, ଆଉ ଏ ଗ୍ରାମ ପାଇଁ ଏହା ଶୁଭର ସଂକେତ। ସରକାର
ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ରେଞ୍ଜ ଗଡ଼ପଳାଶୁଣି ଗାଁରେ ଏବେ ଗେଣ୍ଡାଳିଆ ପକ୍ଷୀଙ୍କ ଆଗମନ ହେଉଛି। ଚାଷୀଙ୍କ ମିତ୍ର ଭାବେ ପରିଚିତ ଏହି ପକ୍ଷୀମାନେ ଚାଷ ସମୟ ଆସିଲେ ଗାଁକୁ ହଜାର ହଜାର ସଂଖ୍ୟାରେ ଏହି ପକ୍ଷୀମାନେ ଆସନ୍ତି। ଆଉ ଏହାକୁ ଦେଖି ଚାଷୀ ନିଜକୁ ପ୍ରସ୍ତୁତ କରିଦିଏ ଚାଷ କାମ ପାଇଁ।
ମହାବୀର ରୋଡ଼ ରେଞ୍ଜ ଅଫିସର। ଆମ ଗଡ଼ପଳାଶୁଣି ଗ୍ରାମରେ ଯେଉଁ ଗେଣ୍ଡାଳିଆ ମାନେ ବସବାସ କରୁଛନ୍ତି, ତାର ବନ୍ୟପ୍ରାଣୀ ତରଫରୁ ତଥା ଆମର ଟେରିଟୋରିଆଲ ଡିପାର୍ଟମେଣ୍ଟ ତରଫରୁ ତାକୁ ସୁରକ୍ଷା ଦିଆଯାଉଛି, ଆଉ ଲୋକଙ୍କୁ ମଧ୍ୟ ସଚେତନ କରାହେଉଛି। ଏଇଟା କେହି ବି ମାନେ ଶିକାରୀ କରନ୍ତି, ତା ପାଇଁ ନିହାତି ଦଣ୍ଡନୀୟ ବ୍ୟବସ୍ଥା ଅଛି। ତେଣୁ ସମସ୍ତେ ଆମ ଲୋକମାନଙ୍କୁ ଆମେ ଆମ ଡିପାର୍ଟମେଣ୍ଟ ତଥା ଆମ ଲୋକମାନଙ୍କୁ ସମସ୍ତଙ୍କୁ ତାଙ୍କ ମାଧ୍ୟମରେ ତାର ସୁରକ୍ଷା କେମିତି ହେବ ତାର ପଦକ୍ଷେପ ନିଆଯାଉଛି।
କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣି ଗାଁ ମୁଣ୍ଡରେ ଆଉ ଗାଁ ଶିବ ମନ୍ଦିର ପାଖରେ ଥିବା ବିରାଟ ତେନ୍ତୁଳି ଓ ଆମ୍ବ ଗଛରେ ରୁହନ୍ତି ଏହି ପକ୍ଷୀମାନେ। ପ୍ରାୟ 10,000ରୁ ଅଧିକ ଗେଣ୍ଡାଳିଆ ପକ୍ଷୀ ଗାଁକୁ ଆସିଲେ ଗାଁର ଚାଷୀ ତଥା ଅଞ୍ଚଳର ଲୋକମାନେ ବର୍ଷକର ଚାଷ କାମ କରିବାକୁ ନିଜକୁ ପ୍ରସ୍ତୁତ କରିଦିଅନ୍ତି। କାହିଁ କେଉଁ କାଳରୁ ଗାଁକୁ ଆସୁଛନ୍ତି ଏହି ପକ୍ଷୀ। ଏଠାରେ ନିଜର ଅଣ୍ଡା ଦେଇ ଛୁଆ ଫୁଟାଇବା ପରେ ତାଙ୍କୁ ଉଡ଼ା ଶିଖାଇ ପୁଣି ସାଙ୍ଗରେ ନେଇକି ଯାଆନ୍ତି। ଗାଁ ଲୋକମାନେ ମଧ୍ୟ ପକ୍ଷୀଙ୍କୁ ସୁରକ୍ଷା ଦେଇଥାନ୍ତି। ପକ୍ଷୀକୁ ଯିଏ ଶିକାର କରେ ତାଙ୍କୁ ଅର୍ଥଦଣ୍ଡ ଦିଅନ୍ତି। କାହିଁ କେଉଁ କାଳରୁ ଏମିତି ଗେଣ୍ଡାଳିଆ ପକ୍ଷୀ ଓ ଗ୍ରାମବାସୀଙ୍କ ଭାବ ରହି ଆସୁଅଛି। ଜୁନ୍ ମାସ ଆରମ୍ଭରୁ ଆସି ଦୀପାବଳି ପରେ ପୁଣି ଚାଲିଯାଆନ୍ତି। ଚାଷ ସମୟରେ କେବଳ ଗାଁରେ ରୁହନ୍ତି। ଏହି ପକ୍ଷୀ ପ୍ରକୃତରେ ଚାଷୀର ବନ୍ଧୁ, କାରଣ ଜମିରେ ଥିବା ପୋକଜୋକ ଖାଇଦିଅନ୍ତି, ଯାହା ଭଲ ଫସଲ ହେଉଥିବା ଲୋକମାନେ କହିଛନ୍ତି। ତେବେ ଯେତେ ପରିମାଣରେ ପକ୍ଷୀ ଆସନ୍ତି, ସେହି ବର୍ଷ ସେତିକି ଅଧିକ ବର୍ଷା ହୋଇଥାଏ। ପକ୍ଷୀ ଆମର ବନ୍ଧୁ ଏଥିରୁ ଅନୁମାନ କରିହୁଏ, ଯାହା ଏବେ ଗ୍ରାମବାସୀ କହିଛନ୍ତି। ଏହି ବିରଳ ପକ୍ଷୀକୁ ଗଡ଼ପଳାଶୁଣି ଗାଁ ଲୋକମାନେ ସୁରକ୍ଷା ଦେଉଛନ୍ତି, ଯାହାକି ଆଜିର ଦିନରେ ମଣିଷ ଓ ପକ୍ଷୀଙ୍କ ଭିତରେ ବନ୍ଧୁତା ସୃଷ୍ଟି କରିଛି। ତେବେ ସେହିଭଳି ଅନ୍ୟ ଜାଗାରେ ମଧ୍ୟ ପକ୍ଷୀଙ୍କୁ ଲୋକମାନେ ସୁରକ୍ଷା ଦେଲେ ଭଲ ହୁଅନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ଗାଁର ପରିଚୟ ଦେଇଛି ଗେଣ୍ଡାଳିଆ। ପ୍ରତିବର୍ଷ ଗାଁକୁ ଆସିଥାନ୍ତି ଗେଣ୍ଡାଳିଆ। ଆଖପାଖର ଗାଁ ଲୋକେ ଗେଣ୍ଡାଳିଆ ଗାଁ କହିଲେ ଜାଣିଥାନ୍ତି ଗଡ଼ପଳାଶୁଣି। ଗାଁ ଲୋକଙ୍କ ବିଶ୍ୱାସ ଅଛି, ଗାଁକୁ ଗେଣ୍ଡାଳିଆ ଆସିଲେ ବର୍ଷା ବଢ଼ିଥାଏ ଆଉ ମରୁଡ଼ା ସଂଖ୍ୟା ବି କମିଥାଏ। କଙ୍କଡ଼ାହାଡ଼ରୁ କ୍ଷୀର ଦେଉର, ପ୍ରତିଦିନ ଟିଭି।